ସର୍ବଭାରତୀୟ ଡ୍ରାଇଭର ମହାସଂଘ ପକ୍ଷରୁ ପୁରୀର ଜଣେ ପରଲୋକ ଘଟିଥିବା ଡ୍ରାଇଭର ପରିବାରକୁ 11,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପୁରୀ ବାଲିଘାଟ ନୂଆସାହି ଜାଗୁଳେଇ ଲେନ୍ ନିବାସୀ ବିରଞ୍ଚି ନାରାୟଣ ଦାସ ଭୁବନେଶ୍ୱରରେ ଗାଡ଼ି ଚଳାଇ ପରିବାର ପୋଷଣ କରୁଥିବା ବେଳେ କାର୍ଯ୍ୟରତ ଅବସ୍ଥାରେ ହୃଦଘାତର ଶିକାର ହୋଇଥିଲେ। ତାଙ୍କର ଭୁବନେଶ୍ୱର ସରକାରୀ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ପରଲୋକ ଘଟିଥିଲା। ଏନେଇ ସର୍ବଭାରତୀୟ ଡ୍ରାଇଭର ମହାସଂଘ ପକ୍ଷରୁ କର୍ମକର୍ତ୍ତାମାନେ ପୁରୀସ୍ଥିତ ବାସଭବନରେ ପହଞ୍ଚି ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ଶୋକ ସଭା ଆୟୋଜନ କରିବା ସହ ତାଙ୍କ ପରିବାରକୁ 11,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ସଂଗଠନ କର୍ମକର୍ତ୍ତା କେଦାରନାଥ ନାୟକ, ପ୍ରଦୀପ ପ୍ରଧାନ, ରାଜା ନାୟକ, କେଶବ ବେହେରା, କୃତିବାସ ମହାନ୍ତି, ଅଜୟ ମହାନ୍ତି, ମୋତିଲାଲ ମଣ୍ଡଳ ଓ ଜ୍ଞାନରଞ୍ଜନ ବେହେରାଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ସାରଥୀ ଭାଇମାନେ ଉପସ୍ଥିତ ରହି ସ୍ୱର୍ଗତ ଡ୍ରାଇଭରଙ୍କ ପରିବାରକୁ ସମବେଦନା ଜଣାଇଥିଲେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।